ବନ୍ୟା ପରେ ପାଣିରେ ବିତୁଛି ଜୀବନ। ପାଟକୁରାରେ କମିନି ବନ୍ୟା ଜଳ। ପାଇକା ନଦୀରେ ଜଳସ୍ତର କମି ନଥିବାରୁ ଏବେ ବି ଅନେକ ପରିବାର ପାଣି ଘେରରେ ଅଛନ୍ତି। ବନ୍ୟା ବିପନ୍ନଙ୍କୁ ପ୍ରଶାସନ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦେଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପାଟକୁରା ରିପୋର୍ଟର ପ୍ରତୀକ ମିଶ୍ର।
ଲୋକମାନେ ଏବେ ବି ପାଇକା ନଦୀର ପ୍ରଭାବରେ ଜଳବନ୍ଦୀ ଅଛନ୍ତି। ଏକ ପ୍ରକାର କହିବାକୁ ଗଲେ ଲୁଣା ହେଉ, କରାଣ୍ଡିଆ ହେଉ, ତାର ଜଳସ୍ତର କମିଛି, କିନ୍ତୁ ପାଇକା ନଦୀର ଜଳସ୍ତର ଏକ ପ୍ରକାର କମି ନାହିଁ। ଆମେ ଦେଖାଇବାକୁ ଚାହିଁବୁ, ଏବେ ବି ନଦୀର ଯେଉଁ ପାଣିର ପ୍ରଖର ସ୍ରୋତ, ତା ଭିତରେ କିଛି ଘର ବୁଡ଼ିକି ଅଛି। ଲୋକମାନେ ମଧ୍ୟ ଏବେ ବି ଘରୁ କିଛି ପାଣି ଛାଡ଼ିଥିଲେ ମଧ୍ୟ ଏକ ପ୍ରକାର କହିବାକୁ ଗଲେ ଜଳ ଭିତରେ ବନ୍ଦୀ ହେଇକି ଅଛନ୍ତି। ଦେଖାଇବାକୁ ଚାହିଁବି ସିଧାସଳଖ ଦୃଶ୍ୟ, କିଭଳି ଭାବରେ ଘରେ ମଧ୍ୟ ପାଣି ପଶିଛି। ଏପର୍ଯ୍ୟନ୍ତ ମଧ୍ୟ 5 ଦିନ ବିତିଗଲାଣି, ବନ୍ୟା ଯେଉଁ ଚାଲିଛି, 5 ଦିନ ବିତିଗଲେ ବି ଏବେ ବି ପାଣି ଘେର ଭିତରେ ଲୋକ ଅଛନ୍ତି। ଘର ଭିତରେ କିଭଳି ଦୃଶ୍ୟମାନ ଦେଖେଇବି, ପାଣି ପଶିଛି, ଲୋକମାନେ ପାଣି ଭିତରେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏବଂ ଆମ ସହିତ ଜଣେ ମା ଅଛନ୍ତି। ମା, କ'ଣ କହିବେ, କେତେ ପାଣି ଭିତରେ ଏବେ ଅଛନ୍ତି?
ଏବେ ଅଛୁ, ଆମକୁ ବେକେ ଖଣ୍ଡେ ପାଣି ହେଉଛି, ଯିବା ଆସିବା ପାଇଁ ଅସୁବିଧା ହେଉଛି, ରାସ୍ତା ଯାଏ ଯାଇ ବି ପାରୁନୁ। ଯାହା ସରପଞ୍ଚ ତାଙ୍କର ରନ୍ଧା ଖାଦ୍ୟ ଆଣିକିରି ପହଞ୍ଚାଉଛନ୍ତି, ତା ସହିତ ଶୁଖିଲା ଖାଦ୍ୟ ବି ଆମ ପାଖରେ ପହଞ୍ଚାଉଛନ୍ତି। ଆଉ ପାଣି ଆରମ୍ଭ ଠାରୁ ସରପଞ୍ଚ ଆମ ପାଖରେ ଅଛନ୍ତି, ଆଉ ଶେଷ ପର୍ଯ୍ୟନ୍ତ ବି ଆମର ଆଶା ଅଛି ସେ ସରପଞ୍ଚ ଆମ ପାଖରେ ରହିବେ। ଆଉ ଏବେ ବି ଆମ ପାଖରେ ଏଇ ସକାଳେ ଆସିଥିଲେ ଶୁଖିଲା ଖାଦ୍ୟ ଦେବା ସହ ଆମ ପାଖକୁ ପାଣି ଘେର ଭିତରକୁ ପଶିକି ଆସିଥିଲେ ଆମକୁ।
ସରପଞ୍ଚ ପ୍ରଶାସନ ସବୁ ପ୍ରକାର ରିଲିଫ ସବୁ ଯୋଗାଉଛନ୍ତି?
ହଁ, ପ୍ରଶାସନ ତା ସହିତ ସରପଞ୍ଚ ଆସିବା ସହିତ ମେଡ଼ିକାଲ ଟିମ୍ ବି ଆଣିଛନ୍ତି, ମେଡ଼ିକାଲ ଟିମ୍ ଆମ ପାଖାପାଖି ଅଛନ୍ତି। ଆଉ ଯାହା ସୁବିଧା ଆମ ପାଖେ ପାଇଁ ଆବଶ୍ୟକ ଥିଲା, ଯାହା ସବୁ ପହଞ୍ଚିଛି ଆମ ପାଖରେ।
ବିଷାକ୍ତ ସାପ, କୀଟନାଶକ, ଏହାର ଭୟ କିଛି ରହୁଛି?
ଭୟ ରହିଲେ ବି ଅଛନ୍ତି ଯେ ଆମର ଅଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ ଯିଏ ଅଛନ୍ତି ଆମ ପାଖରେ, ସେ ଆମ ପାଖରେ ବ୍ଲିଚିଂ ପାଉଡ଼ର ସହ ଅନ୍ୟାନ୍ୟ ହାଲୋଜିନ୍ ବଟିକା ହେଉ କିମ୍ବା ଥଣ୍ଡାର ଜ୍ୱରର ମେଡ଼ିସିନ ଆମ ପାଖରେ ପହଞ୍ଚାଇଛନ୍ତି।
ନିଶ୍ଚିତ ଭାବରେ ସବୁ ପ୍ରକାର ସହାୟତା ମିଳିଛି ସତ, ତଥାପି ଦେଖେଇବି କିଭଳି ଭାବରେ ଏଠି ପାଣିର ପ୍ରଖର ଯେଉଁ ସ୍ରୋତ ବା କହିବାକୁ ଗଲେ ପାଣି ଜମି ରହିଛି। ଏ ସମ୍ପୂର୍ଣ୍ଣ ଭାବରେ ପାଇକା ନଦୀ ଏବଂ ମହାନଦୀର ଉପକୂଳ ଅଞ୍ଚଳ କହିବାକୁ ଗଲେ ଚଳେ, ଯେଉଁଠିକି ପାଇକା ନଦୀର ପ୍ରଭାବ, ଜଳର ପ୍ରଭାବ, ଯେଉଁ ଜଳର ପ୍ରଳୟ ଏବେ ବି ତାର ଲୋକମାନଙ୍କ ଉପରେ ଦାଉ ସାଧୁଛି। ଆମ ସହିତ ଅଛନ୍ତି ଏଠାକାର ଜଣେ ସ୍ଥାନୀୟ ବାସିନ୍ଦା। ଆଜ୍ଞା, କ'ଣ କହିବେ, ଏବେ ବି ଆପଣ ଆଣ୍ଠୁଏ ପାଣି ଭିତରେ ଛିଡ଼ା ହୋଇଛନ୍ତି, କିଭଳି ଭାବରେ ଆପଣ ଜୀବନଯାପନ କରୁଛନ୍ତି?
ବଢ଼ି ପାଣି ତ ଏଠି ଆସିଲା, ଆମେ ସରପଞ୍ଚ ତ ଆମକୁ ଶୁଖିଲା ଖାଦ୍ୟ ଦେଇଥିଲେ, ପାଲ ବି ଦେଇଛନ୍ତି, ଆମେ ଏଠି ରାସ୍ତା ଉପରେ ପଲା କରିକି ରହିଛୁ। ଆଉ ସବୁ ଏମିତି ସବୁ ଆମେ ଚଳୁଛୁ। ଆଉ ବଢ଼ି
କିଛି ରୋଗ ବ୍ୟାଧି ବ୍ୟାପୁଛି କି?
ନାଇଁ, ରୋଗ କିଛି ନାହିଁ, ଥଣ୍ଡା ଫଣ୍ଡା ସବୁ କିଛି ହେଉଛି, ଥଣ୍ଡା ହେଉଛି। ଆଉ ମେଡ଼ିକାଲ ଡାକ୍ତର ତ ଆସିଛନ୍ତି ସବୁ, ତାଙ୍କୁ ତ କାଲି ମେଡ଼ିସିନ ସବୁ ଆଣିଥିଲୁ ସବୁ କାଲି। ଆଉ
କ'ଣ ସବୁ ଆପଣ ଭାବୁଛନ୍ତି, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଯେଉଁ ସବୁ ସହାୟତା ମିଳୁଛି ତା ପର୍ଯ୍ୟାପ୍ତ ନା କ'ଣ?
ହଁ, ସବୁ ଠିକ୍ ହେଉଛି, ସବୁ କିଛି ଅସୁବିଧା ନାହିଁ।
କେତେ ଘର ଜଳବନ୍ଦୀରେ ଅଛନ୍ତି?
ଏଠି ଆମେ ତ ଅଛୁ 10-15 ଲୋକ ଏଇଠି ଅଛୁ, ଆମେ ଏ ଜାଗାରେ ଅଛୁ। ଏଇଠି ଯାଇ ସବୁ ଏ ଘେରି ଭିତରେ 10-40 ଜଣ ଖଣ୍ଡେ ସବୁ ଅଛନ୍ତି ଆ ଭିତରେ ସବୁ।
ଆମେ ପାଇକା ନଦୀର ଗୋଟେ ଘେରିରେ ଥିଲେ ଏବଂ ଯାହା ଦେଖୁଥିଲୁ ଅନେକ ଲୋକ ଜଳବନ୍ଦୀରେ ଅଛନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ମା। କ'ଣ କହିବେ, ଜଳବନ୍ଦୀରେ ଅଛନ୍ତି, କ'ଣ ସବୁ ସମସ୍ୟା ହେଉଛି?
ସମସ୍ୟା ତ ଏଇ ପାଣି ଭିତରେ ଯିବା ଆସିବା କରୁଛୁ, ଆଉ ଯାହା ରିଲିଫ ଆଇଲେ ସେ ବନ୍ଧ ଉପରୁ ଯାଇକି ଆଣୁଛୁ, ସେଠୁ ଖଟ ଉପରେ ରାତି ସାରା ବସିକି ରହିଲୁ।
ପର୍ଯ୍ୟାପ୍ତ ରିଲିଫ ମିଳୁଛି?
ହଁ।
କ'ଣ ସବୁ ରନ୍ଧା ଖାଦ୍ୟ ମିଳିଛି?
ହଁ, ରନ୍ଧା ଖାଦ୍ୟ ଡାଲି ଭାତ ଦେଇଛନ୍ତି, ଆଚାର ଖଟା ଦେଇଛନ୍ତି।
ପ୍ରଶାସନ ଆପଣଙ୍କ କଥା ଶୁଣୁଛି?
ହଁ, ଆମ କଥା ସିଏ ଶୁଣୁଛନ୍ତି, ସରପଞ୍ଚ ସହିତ ଶୁଣୁଛି, ସରପଞ୍ଚ ସବୁବେଳେ ଆଉଛି ଏଠିକି।
ନିଶ୍ଚିତ ଭାବରେ ସରପଞ୍ଚ ପ୍ରଶାସନର ଲୋକପ୍ରତିନିଧି ଭାବେ କାମ କରିଛନ୍ତି ଏବଂ ସରପଞ୍ଚ ପ୍ରଶାସନିକ ବ୍ୟବସ୍ଥାରେ ଯାହା ସବୁ ରିଲିଫ ମିଳିବା କଥା ସବୁ ଯୋଗେଇଛନ୍ତି ଅଞ୍ଚଳବାସୀଙ୍କୁ। ତଥାପି ଏ ଯେଉଁ ଜଳପ୍ରଳୟ ପାଇକା ନଦୀର ଏବେ ବି ତା ଦ୍ୱାରା ଲୋକ ପ୍ରଭାବିତ ଓ ଜଳବନ୍ଦୀ। ପାଟକୁରାର ପ୍ରତୀକ ମିଶ୍ର, ନନ୍ଦିଘୋଷ ଟିଭି।